କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ସବୁ ଭଲରେ ଥିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଯେଉଁ ସିଚୁଏସନ୍ ଆମର ଚାଲିଛି, ତ ଆଜି ମୁଁ ଦେଖାଇବାକୁ ଯାଉଛି ଆମ ଘରେ ଆମେ ମାନସିକ କରିଥିଲୁ ତ୍ରିନାଥ ମେଳା କରିବା ପାଇଁ। 5 ପାଳି ତ୍ରିନାଥ ମେଳା ହେବ ଘରେ। ପ୍ରତ୍ୟେକ ରବିବାର ଏଇ ମେଳା କରିବି ମୁଁ। ତ ଏଇଟା ପ୍ରଥମ ପାଳି। ଟିକେ ବଡ଼ ହେଇଯାଇଛି ଭିଡ଼ିଓଟି, କାହିଁକି ନା ଯେଉଁ ପାଠଟା ତ୍ରିନାଥ ମେଳାର ଯେଉଁ ବହିଟା, ସେଇଟା ଟିକେ ବହୁତ ବଡ଼। ତ ଆପଣମାନେ ପେସେନ୍ସ ଧରିକି ଟିକେ ଶୁଣିବେ, କାହିଁକି ନା ଭଲ ଲାଗିବନି ଯଦି ମୁଁ କଟେଇ ଦେବି ଭିଡ଼ିଓଟା। ବହିଟା ପୁରା ଶୁଣିଲେ ହିଁ ଆପଣମାନଙ୍କୁ ଫଳ ମିଳିବ। ଦେଖନ୍ତୁ, ମୋ ଶ୍ୱଶୁର ପୂଜା କରୁଛନ୍ତି। କେତେ ସୁନ୍ଦର ସେ ପୁରା ସଜେଇ ଦେଇଛନ୍ତି। ବାମରେ ଗଣେଶ ରହିବେ, ଇଆଡ଼େ ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ଗୋଟିଏ ଫଟୋ, ଯେଉଁଟାକି ତ୍ରିନାଥ ବୋଲି କୁହାଯାଉଛି। ଦେଖନ୍ତୁ, ତିନି ଜଣଙ୍କ ପାଇଁ ତିନୋଟି ଦୀପ ଲଗା ହେବ ଏହି ମେଳାରେ। ତାପରେ ଗଣେଶଙ୍କ ପାଇଁ ବି ଗୋଟେ ହେବ। ତାପରେ ବରୁଣ, ଯେଉଁଟାକି କୁମ୍ଭ ଆମେ ଯେଉଁ କହୁଛୁ, ସେଥିରେ ତ ଆପଣମାନେ ଜାଣିଥିବେ, ସେଥିରେ ବରୁଣ ରହୁଛନ୍ତି। ତ ସେଇଟା ବି ବସା ହେବ। ତ୍ରିନାଥଙ୍କ ପାଖରେ ତିନୋଟି ଗୁଆ ରଖାଯାଇଛି, ଯେଉଁଟାକି ତାଙ୍କୁ ପ୍ରତିଷ୍ଠା କରାହେଲା। ଦେଖନ୍ତୁ, ସେ ସବୁ ପ୍ରକାର ସଜେଇ ଦେଉଛନ୍ତି ନନା, ଧୂପ, ଦୀପ, ନୈବେଦ୍ୟ ସବୁକିଛି। ତ ଭିଡ଼ିଓଟି ଲମ୍ବା ହେଇଯାଇଛି ବୋଲି ଆପଣମାନେ କାଟିବେନି, ଦେଖନ୍ତୁ। ଆଉ ବହୁତ ଉପକାରୀ, ମୋତେ ବହୁତ ପସନ୍ଦ ତ୍ରିନାଥ ମେଳା ମୋତେ। ସେଥିପାଇଁ ବୋଲି ମଝିରେ ଲାଇଟ୍ ବି ଚାଲି ଯାଇଥିଲା, ହେଲେ ବି ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିନି। ମୋର ଯିଏ ଦେଖୁଛନ୍ତି ଭିଡ଼ିଓ ମାନେ, ହଁ ଦେଖନ୍ତୁ, ଶ୍ୱଶୁର ପାନପତ୍ର ଆଉ ଗୁଆ ବି ଏଥିରେ ଦିଆହେଉଛି ଭଗବାନଙ୍କୁ ଏହି ମେଳାରେ, ଯେଉଁଟାକି ତାଙ୍କୁ ପ୍ରସାଦ ଆମକୁ ଶେଷରେ ଖାଇବାକୁ ପଡ଼ିବ। ମୁଁ କ'ଣ କହୁଥିଲି ନା, ଭିଡ଼ିଓଟି ଲମ୍ବା ହେଇଛି ବୋଲି ମଝିରେ କାଟିବେନି, ପୁରାପୁରି ଦେଖିବେ ଆଉ ଉପଭୋଗ କରିବେ। ଆଉ ଆପଣମାନେ ବି ଆଶୀର୍ବାଦ ନିଅନ୍ତୁ ତ୍ରିନାଥ ଭଗବାନଙ୍କର। ଆପଣମାନଙ୍କ ଘରେ ବି ଯାହା ମନସ୍କାମନା କରିବେ ସବୁ ପୂର୍ଣ୍ଣ ହେବ। ମୋ ଶ୍ୱଶୁର ଯେତେବେଳେ ପୂଜା କରନ୍ତି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯାହା ବି ପୂଜା କରେ ଘରେ, ଗଣେଶ ପୂଜା ହଉ କି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ସବୁବେଳେ ମୁଁ ଶ୍ୱଶୁରଙ୍କୁ କୁହେ। ବହୁତ ଭଲ ଲାଗେ ମୋତେ ଶ୍ୱଶୁର ପୂଜା କଲେ, ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗେ। ଦେଖନ୍ତୁ, ଶିବଙ୍କର ଏ ଯେଉଁ ତ୍ରିନାଥ ମେଳାର ମେଇନ୍ ହେଉଛି ଯେଉଁଟାକି ଭଗବାନଙ୍କ ପାଖରେ ଯେଉଁ କହିବେ ଗଞ୍ଜେଇ, ସେଇଟା ବି ଭୋଗ ଲଗାଯାଏ। ଧୂପ, ଦୀପ ସବୁ ଯାକ ନନା ପୁରା ସଜେଇ ଦେଉଛନ୍ତି। ବହୁତ ବୟସ ହେଇଗଲାଣି, ହେଲେ ବି ତାଙ୍କୁ ପୂଜା କରିବାକୁ ବହୁତ ପସନ୍ଦ। ଏବେ ସଜେଇ ସାରିଲା ପରେ ସେ ଦିଏ ପୁରାଣ ବୋଲିବେ। ପୁରାଣଟି ବହୁତ ବଢ଼ିଆ ଲାଗେ, ମୁଁ ତ କାନ୍ଦି ପକେଇଥିଲି ଶୁଣିକି। ବହୁତ ଭଲ ଲାଗେ ମୋତେ ତ୍ରିନାଥ ମେଳାର ପୁରାଣଟି। ବହୁତ ଲମ୍ବା, ନନା ବହୁତ କଷ୍ଟରେ ପଢ଼ିଲେ। ଆପଣମାନେ ଶୁଣନ୍ତୁ, ମୁଁ ବିଲକୁଲ ବି କଟ୍ କରିନି ପୁରାଣଟି ପୁରା। ଆପଣମାନେ କେମିତି ଶୁଣିବେ, ମୁଁ ସେଥିପାଇଁ ବୋଲି ପୁରାଣଟି ପୁରାପୁରି ଭାବରେ ଦେଇଦେଇଛି। ଏଇଟା ସେ ଗାୟତ୍ରୀ ଧୂପ, ଯେଉଁଟାକି ଛୋଟ ଛୋଟ ଆସୁଛି। ଏଠି ଝୁଣାର କିଛି ସୁବିଧା ନାହିଁ, ସେଥିପାଇଁ ବୋଲି। ଆଉ ଭୋଗ କଦଳୀ ପତ୍ରରେ ଦିଆଯାଏ ବୋଲି ନନା କହିଲେ, ତ ସେଥିପାଇଁ ବୋଲି କଦଳୀ ପତ୍ରରେ ବରୁଣଙ୍କୁ, ଗଣେଶଙ୍କୁ, ଆଉ ତ୍ରିନାଥ ଭଗବାନଙ୍କୁ ସମସ୍ତଙ୍କ ପାଖରେ ବଢ଼ାଯିବ। ହଁ, ମୁଁ ତ ସହିଛି 5 ପାଳି କରିବି ବୋଲି। ଆପଣମାନଙ୍କୁ ମୁଁ ଚେଷ୍ଟା କରିବି 5 ପାଳି ଯାକର ଭିଡ଼ିଓ ଛାଡ଼ିବା ପାଇଁ। ତ ଯିଏ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି ତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୋତେ ପୂଜା ଜିନିଷ, ପୂଜା ବିଷୟରେ ସମସ୍ତଙ୍କୁ କହିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଭୋଗ ଯାକ, ଭୋଗରେ ମୁଁ କରିଛି ଚୁଡ଼ା, ଚିନି, କଦଳୀକୁ ଚକଟା କରାହେଇଛି। ତାପରେ କ୍ଷୀରରେ କଦଳୀ ପକେଇକି କରାହେଇଛି। ଆଉ ତ ଫଳ ମୁଁ ଭୋଗ ବାଢ଼ିଛି। ଦେଖନ୍ତୁ, ନନା ବାଢ଼ିବେ ସବୁ ଯାକ, ମୁଁ ତାଙ୍କ ପାଖରେ ରଖିଦେଇଛି, ସେ ସବୁ ଯାକ ସଜେଇ ବୋଲି କହିଲେ। ଦେଖନ୍ତୁ, ବାଢ଼ିଦେଲେ। ପଞ୍ଚାମୃତରେ ସ୍ନାନ କରାହେଉଛି। ପଞ୍ଚାମୃତ ମାନେ ତ ଆପଣମାନେ ଜାଣିଥିବେ, ଦହି, କ୍ଷୀର, ତାପରେ ମହୁ, ତାପରେ ଆମର ଗୁଆ ଘିଅ ଟିକେ, ତାପରେ ଗୁଡ଼, ଏଇଟାକୁ ପଞ୍ଚାମୃତ କୁହାଯାଏ। ଯାହା ପାଖରେ ମାନେ ଗୁଡ଼ କି କ'ଣ ଯଦି କେଉଁ ଗୋଟେ ଜିନିଷର ଅଭାବ ନ ମିଳୁଛି କି ନଥାଉଛି, ତାହେଲେ ତାହିଁରେ ଟିକେ କଦଳୀ ବି ଆଡ଼୍ କରାଯାଉଛି। ଦେଖନ୍ତୁ, ସେଥିରେ ମୁଁ କରିଛି କ୍ଷୀର ଆଉ କଦଳୀର ଗୋଟେ ପଣା ଟାଇପ୍ର, ଯେଉଁଟାକି ଭୋଗ ଲଗା ହେବ। ଆପଣମାନଙ୍କୁ କେମିତି ଲାଗିଲା ମୋ ଘରର ମେଳା, ମହାପ୍ରଭୁଙ୍କୁ ସଜେଇବା, ନନା କେମିତି ସଜେଇଛନ୍ତି, ଆଉ କ'ଣ କଲେ ହେଇଥାନ୍ତା? ଯଦି ଆପଣମାନେ ମୋତେ ବି, ମୁଁ ବି ଛୋଟ ଇଏଟା ମୋତେ ବି ଜଣାନି, ଯଦି ମୋତେ ବି ଯଦି କ'ଣ କହିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ କହିପାରିବେ। ଫୁଲ, ଚନ୍ଦନ ସବୁ। ହଁ, ଆଉ ଗୋଟେ କଥା, ତ୍ରିନାଥ ମେଳାରେ ଯେଉଁଟାକି ବେଶୀ ଦରକାର ପଡ଼େ ସେଟା ହେଉଛି ବଟ ଡାଳ। ବଟ ଡାଳ, ବଟ ବୃକ୍ଷ ମୂଳେ ଯେହେତୁ ତ୍ରିନାଥ ଥିଲେ, ତ ବଟ ବୃକ୍ଷ, ବଟ ଡାଳକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ତ ବଟ ଡାଳ ଏଠି ବହୁତ ଦରକାର ପଡ଼ୁଛି, ବଟ ଡାଳର ବି ଆବଶ୍ୟକ ଏଇଠି। ଆଉ ଦେଖନ୍ତୁ, ପଞ୍ଚାମୃତ ସ୍ନାନ କରିସାରିଲା ପରେ ଏବେ ଆମର ପୂଜା ଆରମ୍ଭ ହେବ। ଭୋଗ ଲଗା ହେଇଗଲା, ଭୋଗ ଲଗା ହେବ, ତାପରେ ପୁରାଣ ବୋଲିବେ ନନା, ଆରମ୍ଭ କରିବେ। ପୁରାଣ ଆରମ୍ଭ କରିବା ଆଗରୁ ଆଙ୍କୁ ଡାକୁଛନ୍ତି ନନା, ଆସିକି ବସିବାକୁ କହୁଛନ୍ତି। ତାଙ୍କ ଚନ୍ଦନ ଲଗେଇଦେଲେ। ତାପରେ ସାଙ୍ଗେ ସମସ୍ତଙ୍କୁ ଲଗେଇବାକୁ ବି କହିଲେ, ସମସ୍ତେ ଲଗେଇ ପକ ବୋଲି। ତାପରେ ପୁରାଣ ଆରମ୍ଭ କରିବା ଚାଲନ୍ତୁ।
ଦେବ ତ୍ରିନାଥಂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ତ୍ରିଶୂଳ ଧାରଣ ଦେବଂ ତ୍ରିମୂର୍ତ୍ତये ନମୋ ନମଃ। ଓಂ ତ୍ରିନାଥ ସ୍ୱାମୀ କି, ଓಂ ତ୍ରିନାଥ ସ୍ୱାମୀ କି, ଓಂ ତ୍ରିନାଥ ସ୍ୱାମୀ କି। ଶୁଣ ସୁଜନେ ଦେଇ ମନ ତ୍ରିନାଥ ମେଳାର ଆଖ୍ୟାନ ଶୁଣିମ ହୋଇ ଏକ ଚିତ୍ତଂ ପଦ ପଦକେ ଅମୃତଂ ତ୍ରିପୁର ବଲିଣ ଯେ ଗ୍ରାମ ବିପ୍ର ମଧୁସୂଦନ ନାମ ସେଇ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣ ମନେ ବିଚାରିଲା ଶୁଣ ଦ୍ୱିଜବର ବଇଲା ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ ବାଇକି ହୋଇଲୁ ବ୍ରାହ୍ମଣେ ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଗୁହାଳିଆ ଦାଇ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ ତାହାକୁ ଲୋକେ ସଦା ଡରେ। ବ୍ରାହ୍ମଣଙ୍କୁ ବା ସେ ପଚାରେ ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣେ, ଆହେ ବିଧାତା କି କଲୁଂ, ଦରିଦ୍ର ଘରେ ପୁତ୍ର ଦେଲୁଂ, କି ଖାଇ ବଞ୍ଚିବ କୁମରଙ୍ଗ, ବାଳକ ହତ୍ୟା ହେବ ମୋରଙ୍ଗ। କ୍ଷୀର ନ ପାଇ ପୁତ୍ର ମଣେ କାନ୍ଦିଲା କାନ୍ଦିଲା ଲୋତକ ଧର।
ଚାର୍ଜିଂ ଲାଇଟଟା ଆଣିଛି, ଦୁଶିବନି ନନାକୁ।
କାନ୍ଦି କାନ୍ଦି ଲୋଟଇ ଧରଣେ, ଦେଖି ବ୍ରାହ୍ମଣ ବିଚାରଇ, କି ବୁଦ୍ଧି କରିବ ମୁହେଁ।
ନାଇଁ, ଚଷମା ଲଗାଉନାହାନ୍ତି।
ଏ ବହି ପଢିଲା ବେଳକୁ ଗୋଟେ ଅଲଗା ସେ।
ଏତେ ବିଚାରି ଦ୍ୱିଜବରଙ୍ଗ, ଯେ କିଛି ଧନ ଥିଲା ତାରଙ୍ଗ, ତମ୍ବା ଯେ କଂସା ଯାହା ଥିଲା, ଶ୍ରୀପୁର ହାଟରେ ବିକିଲାଙ୍ଗା। ଭିକ୍ଷାରୁ କରିଣ ସଞ୍ଚୟ, କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲାଙ୍ଗା। ଦେଖି ବ୍ରାହ୍ମଣୀ ତୋଷ ହେଲାଙ୍ଗା, ବୋଇଲା ଦ୍ୱିଜବର ଶୁଣଙ୍ଗ, ଦୁହାଳ ଧେନୁ କିଣି ଆଣଙ୍ଗ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘରଙ୍ଗ, ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ସେ ଗ୍ରାମେ ସେ ଗ୍ରାମେ ମିଳେ ଦ୍ୱିଜବରଙ୍ଗ, ଦେଖି ସନ୍ତୋଷ ମନ ତାରଙ୍ଗ, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦୈବେ ଘଟ ସୂତ୍ର ବେଳଙ୍ଗ, ବଉଳା ମୁଖ ୟାନ ଚାହିଁ, ଏଣିକି ବିକି ଦେବି ମହି। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ, କ୍ଷତି କରଇ ସେ ଅପାରଙ୍ଗ, ଓଲରେ ଖାଏ ଘର ଦ୍ୱାରଙ୍ଗ। ଦିନେ ଦେଖିଲା ସୌଦାଗରଙ୍ଗ, ହୋଇ କୋପରେ ଥରହରଙ୍ଗ, ବଇଲା ମୁଖ ୟାନ ଚାହିଁ, ଏଣିକି ବିକି ଦେବି ମୁହିଁ। 50 ଟଙ୍କା ଦେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ କାହାନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବଇଲା, ମହାଜନ ଶୁଣ, 50 ଟଙ୍କା ଦେବ ତୋରଙ୍ଗ, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହିଁ। ତା ଶୁଣି ବୋଲେ ସୌଦାଗର, ବାକୁଳ ତୁହି ଦ୍ୱିଜବରଙ୍ଗ, 50 ଟଙ୍କା ଗାଈ ମୋର, ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୁ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ ସଦାଗର। ଏମତ ବ୍ରାହ୍ମଣ ବଚନେ ଭାବଇ ସଦାଗର ମନେ, ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣୁଥିଲା ତହିଁ। ଯେବେ ନ ଦେବି ଏହି ଗାଈ, ଆଜ ଅସତ୍ୟ ହେବି ମୁହିଁ। ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଛୁଚି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣ ଆନନ୍ଦ, ମୁଖତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦେ ଆନନ୍ଦ ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପିଆଇଲା। ଦିବସ ଶେଷ ସନ୍ଧ୍ୟା କାଳେ ଗାଈଟି ହଜିଗଲା ହେଲେ, ତାର ପଡ଼ିଶା ବାରି ଘର ଖୋଜି ନ ପାଇ ଦ୍ୱିଜବର, ଦୁଃଖ ମନରେ ସେ ଚଳିଲା। ସେଦିନ ରଜନୀ ପାହିଲା, ପ୍ରଭାତ ଉଠେ ଦ୍ୱିଜବରଙ୍ଗ, ଯଷ୍ଟି ଖଣ୍ଡିଏ ଧରି କରଙ୍ଗ, ଏମନ୍ତ କେତେ ଦୂର ଗଲା। ପଥରେ ବୃକ୍ଷକୁ ଦେଖିଲା, ସେ ଅଟେ ବଡ଼ ବଟ ବୃକ୍ଷ। ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ, ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର, ବସିଣ ଅଛନ୍ତି ବୃକ୍ଷ ପରଙ୍ଗ। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ, ଡାକିଲେ ପ୍ରଭୁ ତ୍ରୟନାଥ, ଶୁଣିମା ଆହେ ଦ୍ୱିଜବରଙ୍ଗ, କି ପାଇଁ ମନ ଦୁଃଖ ତରଙ୍ଗ, କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଢ଼ି କରଙ୍ଗ, କହଇ ବଚନ ମଧୁର, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ, ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ, ସେ ବାଟେ ଖୋଜିବ ଯାଇ, କେବା ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତରಂ, କିସ ସେ ସଉଦା ତୁମ୍ଭରଙ୍ଗ? ବୋଲନ୍ତି ତ୍ରିନାଥ ଗୋସାଇଁ, ଯେ ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କରଙ୍ଗ, ମାଲପା ଏକ ଯେ ପାହିରଙ୍ଗ, ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତକ ଆମ୍ଭର ମନରେ ରଖି ଦ୍ୱିଜବରଙ୍ଗ। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହିଁ ପାଇବ? ଗରିବ ଦ୍ୱିଜ ମୁଁ ଅଟଏ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତରଙ୍ଗ, ଶୁଣରେ ତୁହେ ଦ୍ୱିଜବରଙ୍ଗ, ଦେଖ ଏ ଯେଉଁ ବେଣା ମୂଳଙ୍ଗ, ପଇସା ଅଛି ତାର ତଳଙ୍ଗ। ଶୁଣିଣ ସେ ବ୍ରାହ୍ମଣ ଗଲାଙ୍ଗ, ବେଣା ମୂଳକୁ ଓପାଡ଼ିଲାଙ୍ଗ, 3 ପଇସା ତହୁଁ ପାଇ ଆହୁରି ବେଣା ଓପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲାଙ୍ଗା ବ୍ରାହ୍ମଣ ତହୁଁ ଚଳିଗଲାଙ୍ଗା। ଥକାଏ ପଥ ଗଲା ବାହି ବ୍ରାହ୍ମଣ ମନେ ବିଚାରଏ, ବୃକ୍ଷ ମୂଳରେ ସେ ମିଳିଲାଙ୍ଗା, ହସ୍ତ ଯୋଡ଼ିଣ ଉଭା ହେଲାଙ୍ଗା। ବ୍ରାହ୍ମଣ କହେ ଯୋଡ଼ିବେନି, ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତୁମ୍ଭେ ଜଗତ ସାର ଅଟ, ମଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଭବ, ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତ ଠାର। ଆମ୍ଭର ନାମ ଧରି ତୁହି ଆଣିବୁ ଲୁଗାରେ ପୁରାଇ। ମେଲାଣି ମାଗି ଦ୍ୱିଜବର ସେଠାରୁ ହଇଲା ବାହାର। ଆନନ୍ଦେ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ସେ ପାନ ସୁପାରି, ଗଞ୍ଜାଇ ସଉଦା ସେ ସାରି। ତେଲ ହାଟକୁ ଚଳିଗଲା, ତେଲିକି ତେଲ ଯେ ମାଗିଲା। ଗାମୁଛା ପାତି ଦ୍ୱିଜବର ତେଲ ମାଗିଲା ପାହିକର। ସମସ୍ତେ ନାହିଁ ନାହିଁ କଲେ, ଦ୍ୱିଜ ଯେ ମନେ ଦୁଃଖ କଲେ। ସେଠାରୁ ଚଳିଣ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଇଲା ଉତ୍ତର, ମାଲପା ନେବି ପାହିକର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ବାତୁଳ ବିପ୍ର ଏ ଅଟଇ, ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟିଏ ମୁହିଁ ନେବି। ନଳକୁ ତଳ ମୁଖ କରି ତେଲ ମାପଇ ଯତ୍ନ କରେ, ଗାମୁଛା କାନିକି ପାତିଲା, ତା ଘେନି ବିପ୍ର ଥିଲା। ତା ଦେଖି ତେଲି ମୋହ ଯାଇ ଅଜ୍ଞାନେ ଭୂମିରେ ଲୋଟଇ। ଦେଖିଣ ସମସ୍ତେ ଧାଇଁଲେ, ବୁଢ଼ାକୁ ତୋରିଣ ଧଇଲେ। ବୁଢ଼ାର ମୁଖେ ଜଳ ସିଞ୍ଚି ସତେଜ କରିଣ ବସାନ୍ତି। ବୁଢ଼ା ବୋଇଲା କ୍ରୋଧ ହୋଇ, କି ବୁଦ୍ଧି କରିବ ମହି? କାହୁଁ ସେ ବ୍ରାହ୍ମଣ ବୋଇଲା, ତେଲ ନଳିଏ କିଣି ନେଲା। ଏକ୍ଷଣି ଗଲା ସେ ପଳାଇ, ଦେଖିଲା ଭାଣ୍ଡେ ତେଲ ନାହିଁ। ଆମ୍ଭଙ୍କୁ ତେଲ ମାଗୁଥିଲା, ନାହିଁ କଲି ସେ ଫେରିଗଲା। ଏମତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତେ ଉତ୍ତର, ଶୁଣି ଆହେ ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ହୋଇ, ଦେବୁ ଯେ ଭରଣ କରିଣ, ଘେନିଣ ଚଳ ଯେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା। ମୋଟାର ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ, ମୁଖତା ପୂର୍ଣ୍ଣିମାର ଚାନ୍ଦ। ନଳକୁ ଠିକରେ ସେ ଧରି ତେଲ ମାପଇ ଯତ୍ନ କରେ, ବ୍ରାହ୍ମଣ ଲୁଗାରେ ସେ ଦେଲା, ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି, ସେ ବୃକ୍ଷେ ତ୍ରିନାଥ ଅଛନ୍ତି। ତାଙ୍କର ସଉଦା ସେ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତରଙ୍ଗ, ଶୁଣି ହେଉ ଦ୍ୱିଜବରଙ୍ଗ, ଦକ୍ଷିଣ ଏ କଷ୍ଟ ତୁମ୍ଭରଙ୍ଗ, ସୁଦୟା ହୋଇଲା ଆମ୍ଭର ଚରଣ, ଦୁଃସହ ଦୁଃଖ ଯିବ ତୋରଙ୍ଗ, ସମ୍ପଦ ମିଳିବ ଅପାରଙ୍ଗ। ତା ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟ ପୂଜା କରିବ? ତ୍ରିନାଥ ବୋଲନ୍ତେ ଉତ୍ତରଙ୍ଗ, ଶୁଣି ଗରିବ ଦ୍ୱିଜବରଙ୍ଗ, ଦ୍ରବ୍ୟ ଯେ ନ ଲାଗଇ ଅତି, ଅଳପେ ହେଉ ହେତୁ ନୁକତି। ଏହି ଯେ ସଉଦା ଆମ୍ଭର ଅଟଇ 3 ପଇସାର, ତ୍ରିନାଥ ନିଜ ପୂଜା ଏହି ମେଳାକୁ ଦିଅ ବିପ୍ର ସାଇଁ। ତିଲମ ତିନି ଗୋଟି କରି ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥଇବ ଯତନ ପ୍ରକାରେ।
ପ୍ରଦୀପ ତିନି ଗୋଟି କରି ମାଲପା ସହିତ ବତୀ କରି ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ରାତିର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବପ୍ରିୟ ଜନେ ପୂଜିବ ତ୍ରିନାଥ ଚରଣେ। ନିତ୍ୟ ଆମ୍ଭ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ସେ କଲାକ ଭିଆଣ। ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ଯେ ଗଞ୍ଜାଇ। ଦୀପ ଜଳନ୍ତେ ନାହିଁ ବତୀ, ବିଚାର ସେ ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିରି ତୋର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛି। ଦୀପ ଜଳନ୍ତେ ବତୀ ନାହିଁ, ବିଚାରେ ଦ୍ୱିଜବର ତହିଁ। ଗାଈକି ମୋର ଚୋର ନେଲା, ଗାମୁଛା ଚିରି ବତି ଦେଲା। କୁଟୁମ୍ବ ଉପବାସ ରହି ମତେ ଯେ ଥିବେ ଥିବ ବାଟ ଚାହିଁ। କି ବୁଦ୍ଧି କରିବ ମୁହିଁ, ବସିଣ ମନରେ ଭାବଇ। ତ୍ରିନାଥ ବୋଲନ୍ତେ ଉତ୍ତର, ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଭାଗ୍ୟ ହେବ ମୋର, ଦେବୀ ଯେ ପାଞ୍ଚ ମେଳା ମୋହି। ଏ କଥା ମୋର ସତ୍ୟ ହୋଇ, ଦୀପ ଜଳନ୍ତେ ଅଗ୍ନି ନାହିଁ, କି ବୁଦ୍ଧି କରିବ ଗୋସାଇଁ। ତ୍ରିନାଥ ବୋଇଲେ ରେ ଦ୍ୱିଜ, ତବେ ନି ନୟନକୁ ବୁଝ। ବ୍ରାହ୍ମଣ ନୟନ ବୁଝନ୍ତେ ଦୀପ ଜଳିଲା ଅକସ୍ମାତ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଖିଣା ଦ୍ୱିଜ ବରଂ ଆନନ୍ଦେ ଯୋଡ଼ିବେନି କରଂ। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ମେଲାଣି ଦେଖେ ଦ୍ୱିଜ ବରଂ ସେଠାରୁ ହୋଇଲା ବାହାର। ଏମନ୍ତ ଖଣ୍ଡେ ଦୂର ଗଲା, ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ମନେ ବିଚାରିଲା, ମତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ପୂର୍ବ ଗୃହମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଡକାଇ ପୂର୍ବ ବିଧିରେ ମେଳା ଦେଇ ମେଳାର ଭିଆଣ କହିଲା। ସକଳ ଲୋକ ବିଦା କଲା। ଦରିଦ୍ର ଲୋକ ଯେତେ ଥିଲେ ଗୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପ୍ରମିତ, ଚତୁର୍ବର୍ଗ ଯେ ପରାପତ। ରାଜ୍ୟ ଯେତେକ ସଦାଗର ନହିଲା ତାଙ୍କର ବେପାର। ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜ୍ୟ ବୋଇଲେ ସଦାଗର, ସଦାଗର କୃପା ହୋଇଲା ଆମ୍ଭପୁର। ଶୁଣି ବୋଇଲେ ମହାରାଜନ, ଆମ୍ଭ ଗୁହାରି ତୁମ୍ଭେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ। ତ୍ରିନାଥ ବୋଲି ଯେ ଠାକୁର, ତାଙ୍କୁ ପୂଜିଲେ ଦ୍ୱିଜବର। ଅନ୍ଧବଧିର ଲୋକ ଯେତେ ମୁକ ଯେ ହୋଇଲେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନ ଧାନ୍ୟ, ଦେଶ ନେ କୁବେର ସମାନ। ବେପାର ବଢ଼ିଲା ଆମ୍ଭର, କି ରୂପେ ହେବ କାରବାର। ଏକଥା ଶୁଣିଣ ନୃପତି ହୋଇଲା ବଡ଼ କୋପ ମୂର୍ତ୍ତି। ସକଳ ପରଜା ଡକାଇ ବୋଇଲା ରାଜା ରୋଷ ହୋଇ, ତ୍ରିନାଥ ବୋଲିକି ଠାକୁର, ତାହାଙ୍କୁ ତୁମ୍ଭେ ପୂଜା କର। ଯେ ପୂଜା ଜନ କରିବ 50 ଟଙ୍କା ସେହୁ ଦେବ। 6 ମାସ କଇଦି ଖଟିବ, ନହିଲେ ଶୂଳ ସେ ପାଇବ। ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ ଏକଥା ଜାଣିଲେ, ରାଜାଙ୍କୁ ଦଣ୍ଡ ସେ ବହିଲେ। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରେ ଚହଳ ଶୁଭ ଶୁଭଇ ମୁଖ ରାବଗଳ। ଜନପରଜା ଯେତେ ଥିଲେ ସମସ୍ତେ ଶୁଣିଣ ଧାଇଁଲେ। କେ ବୋଲେ ଦୈବର କୃତ୍ୟ, କେ ବୋଲେ ମଲା ରାଜସୁତ। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରେ। ସେ କଥା ଶୁଣି ମହାଦେବୀ କାନ୍ଦଇ ମୁଣ୍ଡ କୋଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀଗଣ ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ଛାଡ଼ିଣ ଡାକଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ତାହା କରିବା ବା ଦାହ କରିବା ବିଚାରିଲେ। ସ୍ୱର୍ଣ୍ଣଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଥାଟ। ପୁତ୍ରକୁ ରକ୍ଷଣ ସେଠାର କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚେତ, ବଞ୍ଚାଇ ଦେବା ରାଜସୁତ ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶ ବେଶେଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ, ଶୁଣ ରାଜଥାଟ, କିପା ବସିଛ ରାଜଘାଟ? ସକଳ ଲୋକ ମେଳି ହୋଇ ଏଠାରେ ବସିଛ କି ପାଇଁ? ଏ ପିଲା ଶୋଇଛି କି ପାଇଁ? ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତେ, କିବା କହିବ ଦ୍ୱିଜବର, ମୋଲାଙ୍ଗା ଯେ ରାଜାର କୁମର, କି ଦୋଷ କଲା ନର ସ୍ୱାମୀ, ତା ପୁତ୍ର ମଲା ଯେ କି ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜକୁମାର, ତ୍ରିନାଥ ଅପରାଧୀ ସେ, ସେଥି ଯୋଗୁଁ ତା ମୃତ୍ୟୁ ହୋଏ। ଏବେ ହୋ ଚିନ୍ତା ତ୍ରୟନାଥ, ଉଠି ବସିବ ତାର ସୁତ। ମେଳା ଯେ ମାନ ରୂପ ବରଙ୍ଗ, ତେବେ ବଞ୍ଚିବ ତ କୁମର। ଏତେ କହିଣ ପ୍ରଭୁ ତହିଁ ଶୂନ୍ୟରେ ଗଲେ କଉ ଭାଇ। ତ୍ରିନାଥ ନାମ ସପ୍ତବାର କହିଲେ ପୁତ୍ରର କର୍ଣ୍ଣର, ମାନଇ ସେ ପଞ୍ଚମେଳା ଉଠି ବସିଲା ରାଜବାଳା। ତ୍ରିନାଥ ନାମ ପୁନଃ ପୁନଃ ସବେ କରନ୍ତେ ଉଚ୍ଚାରଣ, ଦେଖିଣ ହୋଇଲେ ଆନନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ, ଶୁଭ ଏ ମୁଖ ରାବ ଗୋଳ, ଦେଶନେ ସମୁଦ୍ର କୋଲାହଳ, ଏକାଳେ ଏକ ସୌଦାଗର ନାବ ଘେନିଣ 10 ଥର ନାବ ଘେନିଣ ଯାଉଥିଲା, ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା, ନାବକୁ କୂଳରେ ଖଟାଇ ସେ ସ୍ଥାନେ ମିଳିଲା ଯାଇ। ବୋଲଇ ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ, ଶୁଣିମା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜଲୋକ କହି, ଶୁଣ ହୋ ମହାଜନ ଭାଇ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ସେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ଯେ ପାଇଲା। ରାଜାର ବଡ଼ ପୁତ୍ର ଜାଣ, ତାହାକୁ ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ଦହି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଥିଲେ, ମୃତ ବାଳକ ବଞ୍ଚାଇଲେ। ସାତ ନୌକା ଏ ଯେ ମୋର ଲାଗିଛି ନଦୀର କୂଳର, ଶୁଭରେ ଫେରିଣ ଆସିବ, ଗୃହକୁ ଗମନ କରିବ। କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବେ। ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶୀ ନିଜ ରାଜ୍ୟେ ଯାଇ ନାବକୁ କୂଳରେ ଲଗାଇ, ମାଝି ମା ଦଳା ଯେତେ ଥିଲେ ଗୃହକୁ ଧନ ବହି ନେଲେ। ଧନ ରକ୍ଷଣ ଭଣ୍ଡାରର ଆନନ୍ଦ ହୋଇଲା ସୌଦାଗର। ତା ଜାଣି ପ୍ରଭୁ କୋପ କଲେ, ଧନୀକୁ ଦଣ୍ଡ ଯେ ବିହିଲେ। ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମା ଦଳା ଯେତେ ଥିଲେ ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର, ସଚେତନ ହୋଇ ପୁନଃ ପୁନଃ କାନ୍ଦେ ବିଧାତା ସୁମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତଙ୍ଗ, ତୁ ଯେ ନ ଦେଲୁ ଆମ୍ଭ ମେଳାଙ୍ଗ, ସେ ଯୋଗୁଁ ବୁଡ଼ିଲା ତୋ ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାରେ ଆପଣା ମନର, ପୂର୍ବେ କାମନା କରିଥିଲେ ପ୍ରଭୁଙ୍କ ମେଳା ପାଶରିଲେ। ସକଳ କର୍ମ କରି ଦୂରଙ୍ଗ ପୂଜିବି ତ୍ରିନାଥ ପୟରଙ୍ଗ। ଏମନ୍ତ କାମନା ସେ କଲାଙ୍ଗା, ମେଳା ବିଧାନ ଭିଆଇଲାଙ୍ଗା। ସକଳ ଲୋକଙ୍କୁ ଅନାଇ ପ୍ରଭୁଙ୍କ ମେଳା ସେ ଭିଆଇ। ମେଳ ମେଳ ଦେଇଣ ସୌଦାଗର ଆନନ୍ଦେ ଯୋଡ଼ିବେ ନିକରଙ୍ଗ। ନାବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ, ମୁଖତା ପୂର୍ଣ୍ଣିମାର ଚାନ୍ଦ। ମାଝି ମା ଦଳା ଯେତେ ଥିଲେ ଧନ ବହି ନେଲେ। ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମର ଡକାଏ ବନ୍ଧୁ ସହୋଦର, ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟରେ ଦେଲାକ ଘୋଷଣା, ଦେଖି ହୋଇଲେ ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇ, ଆହେ ଭାଇ ଭାଇ, ତୁମ୍ଭେ କେ, ତୁମ୍ଭ କିସ ନାମ? ହସି ବୋଲନ୍ତେ ସର୍ବଜନ, ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ, ତୁମ୍ଭେ ତ ଦେଖୁଛ ଚକ୍ଷୁରେ, ମୁଁ ପାପୀ ଦେଖିବି କାହିଁରେ? ସର୍ବେ କହନ୍ତି, ଅନ୍ଧ ଶୁଣ, ଚିନ୍ତ ତୁ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତରଙ୍ଗ, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳିଗଲେ। ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତେ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛଟା ତହିଁ ବାଟରେ ବସିଣ ଅଛଇ। ସେଠାରେ ଅନ୍ଧ ଯେ ମିଳିଲାଙ୍ଗା, ଛଟା ଦେଖିଣ ପଚାରିଲାଙ୍ଗା, ସ୍ୱଭାବେ ଅଟୁ ଅନ୍ଧ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଏ, ଶୁଣ ଭାଇ, ମେଳା ଦେଖିଣ ଯିବି ମୁହିଁ। ଛଟା ବୋଲଏ, ଶୁଣ ଭାଇ, ମତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତପାଦ ଯେ ନାହିଁ ମୋର, ଚାଲିବି କେବଣ ପ୍ରକାର? ପାଦ ଯେ ତୋହର ଅଛଇ, ଅଣ୍ଡାଳି ଚାଲିଯିବୁ ତୁହି। ଅନ୍ଧ ବୋଲଏ, ଶୁଣ ଭାଇ, ତ୍ରିନାଥ ମେଳା ଜପ ତୁହି, ଭଲ ହୋଇବ ଗୋଡ଼ ହାତ, ଏକ୍ଷଣି ହୋଇଯିବା ସାଥଙ୍ଗ। ଭାବେ ଅନ୍ଧ ଥିଲି ମୁହିଁ, କିଛି ହିଁ ଦିଶୁଥିଲା ନାହିଁ, ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତେ ଦୃଶ୍ୟ ହେଲା ଜାଣ। ଏହେତୁ ଚିନ୍ତ ତୁ ତ୍ରିନାଥଙ୍ଗ, ଖଣ୍ଡିବେ ତୋହର ଦୁରିତଙ୍ଗ। ତ୍ରିନାଥ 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 ଛଟା ଭାବ ଏ ହୃଦୟଗତଙ୍ଗ। ଛଟା ବୋଲଏ ଅନ୍ଧ ଭାଇ, ଛଟା ବୋଲଇ ଅନ୍ଧ ଭାଇ, କଥାଏ କହିବ ମହି, ଗଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହିଁର? ମତେ ତୁ ବସାଅ କାନ୍ଧର, ଅଣ୍ଡାଳି ଚାଲ ଧୀର ଧୀର, ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚୟ ଚାଲ ହୋଇ ହୋଇ ସଙ୍ଗାତଙ୍ଗ। ଥକାଏ ପଥ ଯହୁଁ ଯାଏ, ବସିଲେ ବାଟ ଶ୍ରମ ପାଏ। ଅନ୍ଧ ବୋଲଇ, ହେ ସଙ୍ଗାତେ, ସବୁ ତ ଦିଶିଲାଣି ମତେ। ଛଟା ବୋଲଇ, ଆରେ ଭାଇ, ଏବେ ତ ଚାଲିଯିବି ମହି। ଅନ୍ଧ ଛଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଏମନ୍ତ ଏକ ଯେ ବୈଷ୍ଣବ ନିତ୍ୟ ଆସଇ ମେଳା ଠାମ, ମେଳା ନ ସରୁ ସେହି ଯାଇ ଆପଣା ଗୃହରେ ମିଳଇ। ଏମନ୍ତ କରେ ପ୍ରତିଦିନ, ମେଳା ନ ସରୁ ଯାଏ ପୁନଃ। ସକଳେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି। ସମସ୍ତେ ବିଚାର କରନ୍ତି, ବୈଷ୍ଣବ କି ଆଗ ଯାଆନ୍ତି, ତାହାକୁ ଆଜ ଏ ମେଳାରେ ବସାଇ ନଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଉ, ତେବେ ନ ଯିବେ ପୁନର୍ବାର। ଦୈବ ଗୁରୁ ସେ ଦିନର ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ, ତା ମାତା ବୋଲନ୍ତେ ଉତ୍ତର, ପୁତ୍ର ଯାଇଛି ମେଳା ଠାର। ସାଧୁ ଯେ କହନ୍ତି ବୁଝାଇ, ତ୍ରିନାଥ ମେଳା ଯେ ଅଟଇ, ପାନ ସୁପାରି ଯେ ଗଞ୍ଜାଇ, ମାଳ ପାଦୀପ ତହିଁ ଥୋଇ, କେବଳ ସମର୍ପଣ ହୋଇ ତାଙ୍କର ନିଜ ପୂଜା ଏହି। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଶିଲେ। ଦେଖନ୍ତି ସର୍ବଲୋକମାନେ ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ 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 ତାଳି ତାଙ୍କୁ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ। ସେଠାରୁ ସାଧୁ ଚଳିଗଲେ। ଥକାଏ ପଥ ବହି ଯାନ୍ତେ, ମେଘ ଯେ ବରସିଲା ପଥେ, ଘର ଅନ୍ଧାର ହୋଇଗଲା, ଚାଲିବା ପଥ ନ ଦିଶିଲା। ପବନ ବହେ ଅଣଚାଶ, ନ ଦିଶେ ଗ୍ରାମ ନ ପ୍ରଦେଶ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ଯେ ପାଇ।
ନ ପାଇ ବୈଷ୍ଣବ ଘର ବଣା ହୋଇଲା ସେ ବାଟର। ବୈଷ୍ଣବ ଘର ନ ପାଇଣ ସାଧୁ ତା ଘରେ ପହଞ୍ଚିଣ। ଚାହିଁଲେ ସାଧୁର ମନ୍ଦିରେ, ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲେ ଆଚମ୍ବିତ, ମରିଛି ତାର ଭାର୍ଯ୍ୟା ସୁତ। ତହୁଁ ସେ ମୂର୍ଚ୍ଛାଗତ ହେଲେ। କେ ବୈଣବ ତଳିଣ ଧଇଲେ, ବୈଷ୍ଣବ ତଳିଣ ଧଇଲେ, ସଚେତ କରିଣ ବସାଇ, ମୁଖେ ସିଞ୍ଚିଲା ଜଳ ନେଇ। ବୈଷ୍ଣବ କହିଲା, ଗୋସାଇଁ, ତ୍ରିନାଥ ଦ୍ରୋହୀ ଅଟ ତୁହି, ତ୍ରିନାଥ ମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକଚିତ ହୋଇ ତ୍ରିନାଥ ପୂଜା ଦିଅ ତୁହି, ବଞ୍ଚିବେ ତୋର ଭାର୍ଯ୍ୟା ସୁତ, ସ୍ୱପତ୍ନୀ ଆଦି ହିଁ ସମସ୍ତ। ବୈଷ୍ଣବ ମୁଖ ଏହା ଶୁଣି ମାନିଲା ପାଞ୍ଚ ମେଳା ପୁଣି। ଉଠି ବସିଲା ତାର ସୁତ, ସ୍ୱପତ୍ନୀ ଆଦି ଯେ ସମସ୍ତ। ସାଧୁ ଯେ ମନେ ବିଚାର, ଅପରାଧ ମୁହିଁ ଯେ କଲଇ, ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିର ଫଳ ମୁଁ ପାଇଲି। ମୁଁ ବଡ଼ ଧର୍ମୀ ପାମରଙ୍ଗ, ମହିମା ନ ଜାଣେ ପ୍ରଭୁରଙ୍ଗ। ମେଳାର ଯେତେ ବିଧିମାନ ସମସ୍ତ କଲା ଭିଆଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ପାନ ସୁପାରେ ଯେ ଗଞ୍ଜାଇ ସମସ୍ତେ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଶୁଣିବ, ଏ ଗୀତ ଯେ ଜନ ଶୁଣିବେ, ଅନ୍ଧ କଷ୍ଟରୁ ମୁକ୍ତ ହେବେ। ଅପୁତ୍ରୀ ଅପୁତ୍ରୀ ପୁତ୍ର ଯେ ପାଆନ୍ତି, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି, ପୁରୁଷ ଜନ ଯେ ଶୁଣିବେ, ଅନ୍ନ ବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେ ଏହାକୁ କରିବ, ଅନ୍ଧ ବଧିର ଯେ ହୋଇବ, ପୂଜାଙ୍କୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତିନିକି ତିନି ଠାବ କରି ଅଗ୍ରେ ପୂଜିବ ନରହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତସିବ ଜଣେ ଜଣେ ପୁଣି ନୈବେଦ୍ୟ ସମର୍ପଣ ଦେବ, ଯେ ଯାହା ସୁଖ ମନାସିବ। ଆସ୍ଥାନ ତହିଁର ଉପରେ, ଗଣେଶ ରହିବେ ବାମରେ, ତିନି ବତି ଯେ ଲଗାଇବ। ଆସ ହେ ତ୍ରିନାଥ ବୋଲିବ, ସବୁ ଦେଇ ଆପଣେ ଆପଣେ କରିବ। ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିଣ ହେବ ତ ସିଂ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ। ତ୍ରିନାଥ ହେ ଅନାଥର ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ଦିନହୀନ କି ବର୍ଣ୍ଣିବ ମହିମା ଅନନ୍ତ। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ଯାହା ନାମେ ବିପ୍ରବର ପୂର୍ଣ୍ଣ ମନୋରଥ। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ଧରିଣ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ଛଟା ପାଦ ପାଇ ପୁଣି ହୋଇଲା ମୁପତାଙ୍ଗା, ଉଦ୍ଧାର ହୋଇଲା ଯଥାର୍ଥ। ତ୍ରିନାଥ ହେ ଅନାଥ ନାଥଙ୍କ ନାଥ, ତ୍ରିନାଥ ହେ ନିନ୍ଦନ୍ତେ ବୈଷ୍ଣବେ ଗୁରୁ ବଂଶ ନାଶ ସମ୍ବଲରୁ ହୋଇବା ଦେଖି ଭଜିଲା ତ୍ରିନାଥ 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 ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ଭାବେ ଦୀନ ବଳରାମ ଉଚ୍ଚ ତ୍ରିନାଥ ଭଜ ତ୍ରିନାଥ ଚରଣ। ତ୍ରିନାଥ ହେ ଅନାଥ ନାଥଙ୍କ ନାଥ, ତ୍ରିନାଥ ହେ ଧ୍ୟାନରେ ହଟିବ ଯମ ମିଳିବ ସୁପଥ। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ।
ଏବେ ଆମର ପୁରାଣ ବହି ସରିଯାଇଛି। ଭଗବାନଙ୍କୁ ଭୋଗ ଚଢ଼ାଉଛି।
ଏଠାରେ ପୁରାଣରେ କହିଛନ୍ତି ଯେ ଏଇଠି ଯାହା ବି ସବୁ ନୈବେଦ୍ୟ ଚଢ଼େଇବନି, ସବୁ ଯାକ ସମର୍ପି ଦେବ। ତ ତେଣୁ ଭୋଗ ଲଗା ହେଲାନି, ସମର୍ପି ଦିଆଗଲା ସବୁ ଯାକ। ତାପରେ ଆମର ଆଳତି ହେବ। ଆଳତି ପାଇଁ ନନା
ଇଏ କରେ। ହଁ, ଥାଉ, ସେତିକି ଥାଉ।
ପୂଜା କରିବନି ପରା।
ପାଞ୍ଚ ପାଳି।
ହେଇଗଲା, ଆମର ଭୋଗ ଲଗେଇବା କାମ ସରିଯାଇଛି।
ଘରେ ସେମିତି
ମୋ ଶ୍ୱଶୁର ପୂଜା ବହୁତ ଭଲ କରନ୍ତି, ବହୁତ ଭଲ ଲାଗେ ବି। ତାଙ୍କର ସବୁ ଯାକ ପୁରାଣ ମନ୍ତ୍ର ଯାକ ପଢ଼ନ୍ତି, ଭଲ ଲାଗେ। ଆଉ ବୟସ ହେଇଗଲାଣି ତ ଟିକେ ଜଷ୍ଟ ଧୀରେ ଧୀରେ ହେଉଛି, କିନ୍ତୁ ଭଲ କରନ୍ତି। ଦେଖନ୍ତୁ, ଆଳତି ଲଗା ହେଉଛି ଏଇଠି। ଚାଲନ୍ତୁ, ଆଳତି ଆରମ୍ଭ କରିବା। ଏ ମା ଧରିବେ କେମିତି?
ଗରମ ଥିବ, କାଗଜ ଆଣିବି।
ହେ ଝିଅ। ଶଙ୍ଖ ଗୋଟେ ଆଣ ମୋର।
କ୍ଲିୟର ହଉନି।
ଏବେ ଆମର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣ ସିଓର ଗୋଟେ ଲାଇକ୍ ଦିଅନ୍ତୁ।